ଜଙ୍ଗଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ରତାଖଣ୍ଡି ପଞ୍ଚାୟତର ଡୁମେରଝରଣ ଗ୍ରାମର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଶତ୍ରୁଘ୍ନ ପଟେଲ। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ପୋଲିସ। ଲୋଇସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତ ଡୁମେରଝରଣ ଗ୍ରାମର ଶତ୍ରୁଘ୍ନ ପଟେଲ ପେଶାରେ ଜଣେ କାଠ କାରିଗର। ସୋମବାର ସେ ପାଟଣାଗଡ଼ ବ୍ଲକ ଛେଲ କୋଛାପର ଅଞ୍ଚଳକୁ ଯାଇ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିନଥିଲେ। ସେହି ରାତିରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଠେଲ କୋଛାପର ଓ ଡୁମେରଝରଣ ମଝିରେ ଥିବା ନାଳ ଭିତରେ ମୃତଦେହ ପଡ଼ିଥିବା ନେଇ ପୋଲିସ ସୂଚନା ପାଇଥିଲା। ମଙ୍ଗଳବାର ସକାଳେ ସନ୍ଧାନୀ କୁକୁର ଧରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଛି ସେ ନେଇ ପୋଲିସ ତଦନ୍ତ କରୁଛି।
ମୋର୍ ନାଁ ଲକ୍ଷ୍ମଣ ପଟେଲ ଆଜ୍ଞା।
ଯିଏ ମଲେ ତାଙ୍କର କାଣା ଲାଗବ?
ମୁଇଁ ତାକର ଦାଦା, ବଡ଼ ଦାଦା।
କାଣା
ଲକ୍ଷ୍ମଣ ପଟେଲ।
କାଣା ହେଇଛି ଘଟଣା? କାଣା
ଏଇଟା ଘଟଣା ବୋଲେ ଜମିନ ବାବଦରେ 2000 ସାଲୁ ତାକର ଆର୍ ଆମର୍ କରିକିରି କେସ୍ ମୁକଦ୍ଦମା ଲାଗିଛନ୍। ଆରୁ ଏଇଟା ଆମର୍ ଗାଁର ବାପ ପୁଅ ମିଶିକିରି 5-6 ଲୋକ ଏଇଟା ମର୍ଡ଼ର କରିକିରି ପିଟି ମାରିକିରି ପୁରା ଜଙ୍ଗଲରେ ଗୋଟେ ତୁପଲା ଟାଇପ୍ର କରିକିରି ତାମାନେ ସବୁ ପତର ପୁତରା ଢାପି ଦେଇଥିଲେ। ତାହାକେ ବହୁତ ତାମାନେ ନୁରା ଖୋଜା କଲା ବେଲକେ ଯା ପାଇଛୁଁ, ରାତି 9 ବଜେ ଯା ପାଇଛୁଁ।
କେବଳ କଥା ଏଇଟା?
କାଲି 11 ଦିନର 11 ବେଲରଟା, ବାକି ଆମେ ପାଇଛୁଁ ରାତି 9 ବଜେ ଲାଶ ମିଳିଲା।
ଆପଣଙ୍କୁ କିଏ ଖବର ଦେଲା?
ଆମକୁ କିଏ ଖବର ନାଇଁ ଦେଇ, ଆମେ ଦେଖିଲୁ ସକାଳୁ ଇଏ ଯାଇଥିଲା ଗୋଟେ ଗାଁ ଠେଲକୋ ଛାପର ବୋଲୁଛନ୍, ସେନୁ ସେ ଗାଁକେ ଯୋଗାଯୋଗ କଲୁ। 11 ବଜେନୁ ତ ଆମ ଏଠାରୁ ଗଲାନ, ଆରୁ କେନ୍ତା କରି ତୁମର ଗାଁକେ ନେଇ ପହଞ୍ଚିବାର ବୋଲେ ଯେ ନାଇଁ ତ ନେଇ ପହଞ୍ଚିବାର ବୋଲେ, ହେନ୍ତା ହେଲେ ତୋର ଭାଇ କେନ୍ ଆଡ଼େ ପଲେଇ ଯାଉ କି ବା କିଏ କିଡ଼ନାପ୍ କରିଦେଉ କିଏ ମର୍ଡ଼ର କରିଦେଉ, ଜାଣା ଗୋଟେ ହେଇଛେ ବୋଲେ ସେ ଗାଁର 50 ଲୋକ ଆସିଲେ, 50 ଲୋକ ଗଲେ, ଆମର୍ ଗାଁନୁ 20-30ଟା ବାହାରିକରି ତାହାକେ ନୁରା ଖୋଜା କଲୁ ବେଲକେ ଗୋଟେ ନାଲିରେ ନଙ୍ଗଲା ଅବସ୍ଥାରେ ରଖିଦେଇକିରି ମୁହଁ କାନ ଫଟେଇ ଦେଇକିରି ପତର ଢାପି ଦେଇକିରି ଏଇ ହିସାବରେ ଯେତେବେଲେ ପାଇଲୁ 112କେ ଫୋନ୍ କରିକିରି ପୋଲିସ ଯାଇକିରି ପୋଲିସ ପୁରା ରାତି ସାରା ତାମାନେ ଜୁଗିକରି ଇହାଦେ ଏଇଟା ପୋଷ୍ଟମର୍ଟମ୍। ଇଏ ହଉଛେ ଶିକାବେଙ୍ଗାର, ଆକ୍ଚୁଆଲି ମୁଁ ଶିକାବେଙ୍ଗାରେ ରହୁଥିଲି, ବାକି ମୁଁ ଡୁମେର ଜଙ୍ଗଲରେ କାମ କରବାର୍ ଲାଗି ଯାଇଥିଲା। ଶତ୍ରୁଘ୍ନ ପଟେଲ।
ଆଚ୍ଛା, ସେ ଯେନ୍ କିଏ କିଏ ମାରିଛନ୍ ବୋଲି ଭାବୁଛନ୍?
ଏଇଟା ପରେ ଶ୍ରୀକୃଷ୍ଣ ନାୟକ, ନିତେଇ ନାୟକ, ତାର ଟଙ୍କଧର ନାୟକ, ଉଦ୍ଧବ ନାୟକ, ଗୌର ନାୟକ, କେଶବ ନାୟକ, ଏନ୍ତା କରି ମାରିଛନ୍।
କେନ୍ଥିରେ ଆକ୍ରମଣ କରିଛନ୍ ବୋଲି ଭାବୁଛନ୍?
ଆକ୍ରମଣ ବେଲେ ଟଙ୍ଗିଆ ଆମକୁ ଲାଗୁଛେ ଆର୍ ପଥର ଲାଗୁଛେ। ଟଙ୍ଗିଆ ଚୋଟ ଲାଗିଛେ ନା ଆଜ୍ଞା, ଫାଲ ଫାଲ ଉଡ଼ି ଯାଇଛେ ବେଲେ ପଥର ବୋଲୁଛନ୍। ଏଇଟା ଯେ ଆମକୁ ମୋର୍ ମା ବାପାକେ ପିଟି ଦେଇଥିଲେ 2020ରେ, 2020ରେ ବେଲେ ଏମାନେ ଜେଲରେ ବାହାରିକିରି ତାପରେ ଏଟା ମୋର୍ ଭାଇକେ ଏଟା ଆକ୍ରମଣ କଲେ। ଆରୁ ହଁ, ପୂର୍ବ ଶତ୍ରୁତା ନାଇଁ ଆର୍ କହିଲି ପରେ ଆର୍ କାଣା ଆର୍ କହେମି, ଆର୍ ଆମର୍ ଆର୍ କିଛି ନାଇଁନ, କିଛି କିଏ ଆମର୍ ବିରୋଧ ନାଇଁନ। ଆମେ ହଉଛୁଁ 5 ଲୋକିଆ ଲୋକ୍, ଆମେ ହେନ୍ତା କାହାର ନାଇଁନ ହେନ୍ତା। ହଁ, ଜମିନ ବାଡ଼ି ନ ସବୁ।
ମୁଇଁ ସେ ମୋର୍ ନାଁ ନୀଲେଶ୍ୱର ପଟେଲ, ମୁଇଁ ଶିକାବେହେଙ୍ଗା, ଆଉ ମୋର୍ ପିତାର୍ ନାଁ ହଉଛେ ଭଲ ପଟେଲ। ମୁଇଁ ଡୁମେର ଝରଣା ଜମି ଟିକେ ଘିନିଥିଲି, ପତରା କାଟିକରି ଯେତେବେଲେ ଟିକେ ଚପିଲିନି, ସେମାନେ ମୋତେ ଝଗଡ଼ା କଲେ ଆର୍ ପାଏନ୍ ବାବଦ ନିକେ ଆଜ୍ଞା ପିଟାମରା କଲେ। ସେ ଶ୍ରୀକୃଷ୍ଣ, ଟଙ୍କ, ନିତେଇ, ଗୌତମ ଆର୍ ଗୁଟେ ଛୁଆର୍ ନାଁ ନିଶୋର ହଉଛେ ଆଜ୍ଞା। ସେମାନେ ଆଜକା ଇତାକେ ଟାର୍ଗେଟ୍ ରଖିଲେ, ଶଲା ତୋର୍ ବୁଆକେ ଆମେ ପିଲୁ, ତୁଇ ଶଲା ଜହ ଜାନବାର୍ ହଉଛୁ ବୋଇଲେ। ଇ ହେତ୍କେ କିଛି ନି କରୁଥାଇ ଆଜ୍ଞା। ସେଟା ମୋର୍ ପିଲା ଶତ୍ରୁଘ୍ନ ପଟେଲ ଆଜ୍ଞା, ବୁଝିଲେ। ଇଟା ହେଲାନ 2000 ବେଲରଟା, ବୁଝିଲେ। ସେମାନେ ଟାର୍ଗେଟ୍ ଇତାକେ ରଖିଥିଲେ। ଇ ଯେତେବେଲେ ମୁଇଁ ପଲଙ୍କାଟେ ଆରୁ ହେନ୍ତା ଜାଲି ଆର୍ମିଲାଟେ ବନାମି ଗୋ ବା ବଏଲା ଯେ ମୁଇଁ ବୋଇଲି ହେନ୍ତା ହେଲେ ବୁତା ସେନେ ବି ତ ଘର୍ ଅଛି, କୁଟୁମ୍ ଚାକିରି ଯ ଦୁଇ ଲୋକ ଯେ ସେନେ ରହେବ, 2-4 ଦିନ ବନେଇ ସାରିଲେ ପଲେଇ ଆଇବ ବୋଇଲି। ହଁ ତେନେ ବଏଲା। ସେ ହେତ୍କେ ଆଜ୍ଞା ପଟା ଜାଲି ଆର୍ମିଲା ବନାବାର୍ ଲାଗି ଠେଲକୁ ଛାପର ପଟା ଆନିଗଲା, ଘିନା ହେଇଥିଲା ପଟା। ସେ 10 ବଜେ ଇନୁ ଗଲା ଯେ ଆଜ୍ଞା ସେନ୍କେ ଯେନ୍ତା ଅମିଲା ସାଇକେଲଟେ ସେ ବିଚରେ ଦେଲେ, ପଟା ପୁଟି ଲଦି ଦେଲେ ଆର୍ ବିକଲ ବରିହା ବୋଲିକରି ସେ ଆନି ଛାଡ଼ଲା।
ଯେ ହାରାହୁରି 150 ଫୁଟ ସେ ଛାଡ଼ିକରି ତାର୍ ଛେଲ୍ ଚରେଇ ବସଲା। ଆର୍ 150 ଫୁଟ ଯେତେବେଳେ ଆସିଲେ ଆଜ୍ଞା, ଇତାକେ ଢେଲ୍ ପଥର କରିକରି ଇତାକେ ପକେଇ ଦେଇକରି ମାରିଦେଲେ। ହେତି ଆମେ ବଏଲୁ, ଠେଲକୋ ଛାପର ତୁ କେନ୍ତା ନି ଆଏବାର୍? ହେତେ ଫୋନ୍ କଲୁ, ନାଇଁ ବୋ, ତମର୍ ଶତ୍ରୁଘ୍ନ ତ 11 ବଜେନୁ ଗଲାନ, ମାନେ 12 ବଜେ ତମର୍ ଘରକେ ଅମରି ଯିବାର୍ କଥା ବଏଲା। ହେତ୍କେ ସେ ମୁଇଁ ନି ଥାଇ, ମୁଇଁ ଶିକାଭଙ୍ଗା ଥିଲି, ମୋର୍ ପିଲା ଗୁଟେ ରିଜର୍ଭ ନେଇଥିଲା ଟେମ୍ପୁ ଥି। ସେନୁ ଏତେ ଫୋନ୍ ଫାନ୍ ଯେନ୍ତା କଲୁ ଆଜ୍ଞା, ସନ୍ଧ୍ୟା ଯେନ୍ତା ହେଇଗଲା, ହେତେ ଗାଁ ଯାଇକି କହେନି, ବୁଆ ମତେ ଟିକେ ସପୋର୍ଟ କର ରେ ବୁଆ, ଯେ ସପୋର୍ଟ କର ରେ ବୁଆ।
ଟିକେ ରହୁନ।
ହଁ।
ରହ ଭାଇ, ଟିକେ ରହୁନ, ଟିକେ ତମେ ଟିକେ ରହୁନ।
ତାରୁ ଏତେ ଠେଲକୋ ଛାପର 20-25 ଲୋକ, ଡୁମେର ଝରନ୍ 20-25 ଲୋକ, ଦୁହି ଡଙ୍ଗରକେ ନିଆ ଚାପିକରି ଯେତେବେଳେ କଲୁ, ପହେଲା ଇ ଆମର୍ ଗାଁ ବାଲେ ପଟା ଗଦା ହେଇଥାଏ ଯେନ୍ତା, ସେଟା ଦେଖିପାଇଲେ ଯେନ୍ତା, ଆବୋ ପଲେଇ ଆସ, ପଲେଇ ଆସ, ଇ ପଟାନେ ଖୋଜୁଁ, ଇ ପଟାନେ ସିଓର ଥିବା ବୋଇଲେ। ଯେ ଆଜ୍ଞା ସେମାନେ ସେ ପଟା ଥୁଇଛନ୍ ବନେ ମୁରେ ଦୂର ହେବା, ଆର୍ ଗୁଟେ ନାଲ ଥି ପତର ଗୁର୍ଦୁ ପଡ଼ିଛେ ଆର୍ ଗାଢ଼ ଅଛି, ସେଥି ସେମାନେ ପ୍ୟାଣ୍ଟକେ ହିଟେଇ ଦେଇଛନ୍, ବିନିୟମ ଇନେ ଲଟକି ଯାଇଛେ, ମାନେ ନି ଦିଶବା ବୋଲି, ପଥର ଦିଶବା ବୋଲି, ଆର୍ ସେଥି ଢାପି ଦେଇଛନ୍ ଆର୍ ପଥରକେ ଢାପି ଦେଇଛନ୍। ହେତେ ଆମେ ଯେତେବେଳେ ସିଆଡ଼ୁ ସବୁ ଲାଇଟ୍ ଯେତେବେଳେ ଆସିଲା ଆଜ୍ଞା, ଦୁଇ ପାର୍ଟି ଗୁଟେ ହେଇଗଲୁ। ହେତ୍କେ ଦେଖିଲୁ ଇନେ କେନ୍ତା ଡେଙ୍ଗ ହେଲା ବୋଇଲୁ। ଡେଙ୍ଗ ହେଲା ଯେନ୍ତା ମୁହଁ ଟିକେ ଯା ସେ ପତର ଉଡ଼େଇ ନେଇଥାଏ, ମୋର୍ ପୁଅର୍ ମୁହଁଟା ତଲ୍ ହେଇଥାଏ, ହେଲେ ତାର୍ ବାଲ୍ କଟିଂକି ଦେଖିଲି ଏଇଟା ଶତ୍ରୁଘ୍ନ ହେ ବୋଇଲି। ଦେଖ ବନେଇକରି ଦେଖ ବୋଇଲା। ହେତେ ଡୁଙ୍ଗା ଡୁଙ୍ଗି କଲି ଯେନ୍ତା, ନି ଛିଅ ନି ଛିଅ ବୋଇଲେ, ନେଇ ରେ ପିଲି, ମୋର୍ ଶତ୍ରୁଘ୍ନରେ ଇ ପାଦ ବି ପଡ଼ି ଘିଚି ଘିଚି ଆଣିଛନ୍, ରଗଡ଼େଇ ରଗଡ଼େଇ ନି ପାରିଲେ ଇଏ ବୁହି ବୋଇଲୁ। ଆରେ ସାନେ ଆଜ୍ଞା ଏଇଟା 112କେ ଫୋନ୍ କଲୁ। 112 ଏତେ ସାଙ୍ଗେ ସାଙ୍ଗେ ଗଲେ, ଆଉ ତମର ଶତ୍ରୁତା କିଏ ବୋଇଲେ, ନା ମାନେ ଶ୍ରୀକୃଷ୍ଣ ଏଇଟା ଟଙ୍କ ଏଇଟା ମାନଙ୍କୁ ଯେତେବେଳେ କହିଲୁ ଆଜ୍ଞା, ସେମାନଙ୍କୁ ଆଣିଛନ୍। ଆର୍ ଜଣା 4-5 ଏଥିରେ।
ପୁଲିସ ଆରେଷ୍ଟ କଲା?
ହଁ, 5ଟା କରିଛି।
କାହା?
ଶ୍ରୀକୃଷ୍ଣ ପଟେଲ, ଗୌତମ ପଟେଲ, ନିତେଇ ପଟେଲ, ଟଙ୍କ ପଟେଲ, ଆର୍ ଗୁଟେ ଛୁଆର୍ ନା ଟିକେ ନି ଜାନୁଛେଁ ଆଜ୍ଞା। ଏଇଟା ସେ ସାନଟା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।